ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି, ଯାହାକି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମନ୍ୱିତ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଯୋଗ୍ୟତା ପରୀକ୍ଷାରୁ ବଞ୍ଚିତ କରାଯାଉଥିବାରୁ ଏହି ଆନ୍ଦୋଳନ ଦେଖାଦେଇଛି। ତେବେ ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ଭୁବନେଶ୍ୱର ବାହାରିଥିଲେ।
ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର ପ୍ରଥମ ବର୍ଷର ଛାତ୍ରୀ। ଦେଖନ୍ତୁ, ଆମେ କୋର୍ସରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସରେ ଆମେ ଆଡ଼ମିସନ୍ କରିଥିଲୁ। ଇଣ୍ଟିଗ୍ରେଟେଡ୍ ଶବ୍ଦର ଅର୍ଥ ମାନେ ଆମେ ବୋଥ୍ ବିଏଡ଼୍ ପାଇଁ ବି ଏଲିଜିବଲ୍, ଏମ୍ଏଡ଼୍ ପାଇଁ ବି। ଯେଉଁ 4 year integrated BA BEd course ହେଉଛି, ସେଥିରେ କ'ଣ ଗ୍ରାଜୁଏସନ୍ ଡିଗ୍ରୀ ରହୁନି କି? ଜଣେ ଗ୍ରାଜୁଏସନ୍ କରିକି ତା ସହିତ ବି ବିଏଡ଼୍ ପାଇଁକି ଏଲିଜିବଲ୍ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କୋର୍ସରେ ରହିଛୁ, ଆମକୁ କହୁଛନ୍ତି ଯେ ଆମେ ବିଏଡ଼୍ ପାଇଁକି ଏଲିଜିବଲ୍ ନୁହଁ। ବିଏଡ଼୍ର ଯେକୌଣସି CTET, OTET, OSSTET ଯେଉଁ ପରୀକ୍ଷା ହେଲା, ଆମର ସେଥିରେ କୌଣସି ପ୍ରକାର ଅପସନ୍ ହିଁ ଆସୁନି ଯେ ଆମେ କ'ଣ ବିଏଡ଼୍ ପାଇଁକି ଏଲିଜିବଲ୍ ନୁହଁ ବୋଲି ଆମକୁ କୁହାଯାଉଛି। ଆମେ ସେଥିପାଇଁକି ଆମକୁ ଏମ୍ଏଡ଼୍ର କୋର୍ସରେ କୁହାହେଉଛି କି ଆମେ ପ୍ରିନ୍ସିପାଲ୍ ହେଇପାରିବୁ, ଟିଚର୍ ଏଜୁକେଟର୍ ତ ହେବୁ, ପ୍ରିନ୍ସିପାଲ୍, ପଲିସି ମେକର୍, ଯେଉଁ ସବୁ ପୋଷ୍ଟ ପାଇଁ ଆମକୁ କୁହାହେଉଛି, ସେଥିପାଇଁ ପ୍ରପର୍ ଏକ୍ସପିରିଏନ୍ସ ଦରକାର। ଜଣେ ପ୍ରିନ୍ସିପାଲ୍ ହେବା ପାଇଁକି ତାକୁ ମିନିମମ୍ 5-6 ବର୍ଷର ଗୋଟେ ଟିଚର୍ ଏକ୍ସପିରିଏନ୍ସ ଦରକାର। ଯଦି ଆମେ ଟିଚର୍ ପାଇଁକି ହିଁ ଏଲିଜିବଲ୍ ନୁହଁ, ତାହେଲେ ଆମେ ପ୍ରିନ୍ସିପାଲ୍ କେମିତି ହେଇପାରିବୁ? ତେଣୁକରି ଆମର ଦାବି ହେଉଛି ଯେ ଆମେ ଟିଚର୍ ପାଇଁକି ବି ଯେତିକ ଏଲିଜିବିଲିଟି ଟେଷ୍ଟ ହେଉଛି, ଯେତିକ ଟିଚର୍ ଏଜୁକେଟର୍ ଟେଷ୍ଟ ହେଉଛି, ସେଥିପାଇଁ ଆମକୁ ଏଲିଜିବଲ୍ କରାଯାଉ। ଏ ବାବଦରେ ଆମେ ସମସ୍ତଙ୍କୁ, ଇଭେନ୍ ଆମେ HRD ମିନିଷ୍ଟରଙ୍କ ପାଖକୁ ବି ଭାଇମାନେ ଯାଇକି ଆସିସାରିଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କି ତୁମେମାନେ ଅପେକ୍ଷା କର, ଆଉ 5 ଦିନ ଅପେକ୍ଷା କର, 10 ଦିନ ଅପେକ୍ଷା କର, 2 ମାସ ଅପେକ୍ଷା କର। ସମସ୍ତଙ୍କ ପାଖକୁ ଆମେ ଯାଇକି ଆସିଛୁ। ଗଣଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି HRD minister ପାଖକୁ ଯାଇକି ଆମେ ଆସିଛୁ। ସମସ୍ତେ କେବଳ ପ୍ରତିଶ୍ରୁତି ହିଁ ଦେଇ ଆସିଛନ୍ତି ଆମକୁ ଯେ ତୁମର ହେଇଯିବ, ହେଇଯିବ, ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବ୍ୟାଚ୍ ପାସ୍ ଆଉଟ୍ ହେଇସାରିଲେଣି। ସେମାନଙ୍କ ପାଇଁ କୌଣସିଥିରେ, ଯେଉଁମାନେ ଯେଉଁ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, କୌଣସିଥିରେ ଏପର୍ଯ୍ୟନ୍ତ ତାଙ୍କର ଅପସନ୍ ଆସୁନାହିଁ। ତେଣୁକରି ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଲୁ, କାରଣ ଆମେ ପୁଣି ଆମର ଭାଇମାନଙ୍କ ଭବିଷ୍ୟତ, ଭଉଣୀମାନଙ୍କ ଭବିଷ୍ୟତ, ସେମାନଙ୍କର ତ ଅନ୍ଧକାର ହେଲାଣି, ଆମେ ବି ଆହୁରି ଆମମାନଙ୍କ ଭବିଷ୍ୟତ ଅନ୍ଧକାର ନ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସାର୍, ଆମେ ଯେଉଁ sir integrated sir B.Ed M.Ed course କରୁଛୁ ସାର୍, ଆମକୁ ସାର୍ ରାଜ୍ୟ ସରକାର ଆମର ଯେଉଁ ଶିକ୍ଷକ ଯୋଗ୍ୟତା ସାର୍ ଯେତିକି ସାର୍ ବିଏଡ଼୍ ଯେଉଁ ସାର୍ ଯେତିକି ଯୋଗ୍ୟତା ଭିତ୍ତିକ ପରୀକ୍ଷା, ସେତିକି ସାର୍ ଆମକୁ ବଞ୍ଚିତ କରୁଛନ୍ତି। ସାର୍, ଆମେ ସାର୍ ଏଇ କୋର୍ସ ମାନଙ୍କୁ ସାର୍ ଉଭୟ ସାର୍ ଡିଗ୍ରୀକୁ ଆମକୁ ସାର୍ ଦେବା। ତେଣୁ ରାଜ୍ୟ ସରକାର ଯେଉଁ ସାର୍ ଦେଉଛନ୍ତି BSc B.Ed, BA B.Ed, ତାଙ୍କୁ ସାର୍ ଉଭୟ ସାର୍ ଗ୍ରାଜୁଏସନ୍ ଏବଂ ବିଏଡ଼୍ ସାର୍ଟିଫିକେଟ୍ ମାନ୍ୟତା ମିଳିପାରୁଛି। ତେଣୁ ସାର୍ ଆମକୁ କାହିଁ ସାର୍ ବିଏଡ଼୍ ସାର୍ଟିଫିକେଟ୍ ମାନ୍ୟତା ମିଳିପାରିବ ନାହିଁ? ତେଣୁ ସାର୍ ଆମେ ଯେତିକି ସାର୍ ଶିକ୍ଷକ ଯୋଗ୍ୟତା ଭିତ୍ତିକ ସେତିକି ପରୀକ୍ଷାରେ ଆମର ବଞ୍ଚିତ କରୁଛନ୍ତି। ଏବଂ ରାଜ୍ୟ ସରକାର ପାଖରେ ଆମର ସାର୍ ପ୍ରମାଣ ଅଛି, ସେ ଗେଜେଟ୍ ନୋଟିଫିକେସନ୍ 2016ରେ ଯେଉଁ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ଦ୍ୱାରା କରିଥିଲେ, ସେଥିରେ ସ୍ପେସିଫିକାଲି ସେ ମେନସନ୍ କରିଛନ୍ତି ଯେ ଏହି କୋର୍ସ କେବଳ ଶିକ୍ଷକମାନଙ୍କର ଅଭାବକୁ ପୂରଣ କରିବା ପାଇଁ ସେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ କରିଛନ୍ତି। କିନ୍ତୁ ଆମେ ସାର୍ ଏବେ ତାଙ୍କ ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି କି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଶ୍ୱାସନା ମଧ୍ୟରେ ଆଶ୍ୱାସନା। ଦୀର୍ଘ 2 ବର୍ଷ ବିତିଥିଲେ ମଧ୍ୟ ଆମମାନଙ୍କର କେହି ସାର୍ ଅସୁବିଧା ଶୁଣୁନାହାନ୍ତି। ତ ରାଜ୍ୟ ସରକାରଙ୍କୁ ଆମର ଗୋଟିଏ ପ୍ରଶ୍ନ, ସେ ଆମମାନଙ୍କ ଭବିଷ୍ୟତ ସହିତ ଖେଳିବା ତାଙ୍କର କେତେ ଦୂର ଯଥାର୍ଥ? ଏବଂ ସାର୍ ସେମାନେ କହୁଛନ୍ତି କି ଆମେ ହାୟର ପୋଷ୍ଟ ପାଇଁ ଏଲିଜିବଲ୍, ଯେଉଁଟା ସାର୍ ପ୍ରିନ୍ସିପାଲ, କରିକୁଲର ଡେଭଲପର। ତେଣୁ ସାର୍ କିନ୍ତୁ ଆମେ ସାର୍ ପ୍ରିନ୍ସିପାଲ ଯେତେ ସାର୍ ଆପ୍ଲାଏ କରୁଛୁ, ଆମକୁ ଏକ୍ସପିରିଏନ୍ସ ମାଗୁଛି। ଗୋଟେ ସାର୍ ଶିକ୍ଷକ ଜଗତର ଆମେ ଏକ୍ସପିରିଏନ୍ସ ସାର୍ କୋଉଠି ପାଇବୁ? Without teacher how can we get experience? Third sir, ସେମାନେ ଯେଉଁ କହୁଛନ୍ତି ଆମେ ସାର୍ ସିଟି ଏବଂ ବିଏଡ଼୍ କଲେଜରେ ଯେହେତୁ ଏମ୍ଏଡ଼୍ କରୁଛୁ ଆମକୁ ଦିଆଯିବ। କିନ୍ତୁ ସାର୍ ରାଜ୍ୟ ସରକାର ଆଉ ଗୋଟେ ପ୍ରଶ୍ନ ଯେ ସାର୍ UGC ନେଟ୍ରେ ଯେଉଁ ସାର୍ ତା ପାଇଁ ଅପସନ୍ ଅଛି, ସେଇଟା ମଧ୍ୟ ଆମକୁ ଆସୁନାହିଁ। ଆମେ ସାର୍ ଯେଉଁ ଆମର ଯେଉଁ ସାର୍ ବିଏଡ଼୍ ସିଟି କଲେଜରେ ସାର୍ ଯେଉଁ ସାର୍ ପୋଷ୍ଟ ବାହାରୁଛି, ସେଟା ସାର୍ କେବେ ବାହାରୁଛି ଏବଂ କେତେ ବର୍ଷ? ସାର୍ ଆମର ସାର୍ ଓଡ଼ିଶାରୁ ଯେଉଁ ବିଭିନ୍ନ ପ୍ରକାର ସାର୍ ପ୍ରତିବର୍ଷ ଯେଉଁ 50 ଛାତ୍ରଛାତ୍ରୀ ସାର୍ ଯେଉଁ ଉତ୍ତୀର୍ଣ୍ଣ ହେବେ, ତେଣୁ ସାର୍ ତାଙ୍କୁ କେମିତି ସାର୍ କରିବେ? ତେଣୁ ସାର୍ ଏହା ହିଁ ରାଜ୍ୟ ସରକାର ଗୋଟେ ସାର୍ ପିଲାମାନଙ୍କ ସହିତ ଲୁଚକାଳି ଖେଳ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ନେଇ ସେମାନେ ଆମ ଭବିଷ୍ୟତ ଖେଳୁଛନ୍ତି ଏବଂ ଶିକ୍ଷିତ ବେକାରୀ ସୃଷ୍ଟି କରିବା ତାଙ୍କର ହିଁ ମୂଳ ଲକ୍ଷ୍ୟ। ତେଣୁ ରାଜ୍ୟ ସରକାରଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଆମର ଦାବି ପୂରଣ ନ କଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଭୁବନେଶ୍ୱର ଯାଇକି ବିଧାନସଭା ଘେରାଉ କରିବାର ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଏହି ପଦଯାତ୍ରା ଆଜି ବିଧାନସଭା ଆମର ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଭୁବନେଶ୍ୱର ମୁଖ୍ୟ ଯାତ୍ରା ଆରମ୍ଭ କରିଛୁ।
ତେଣୁ ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀ ଓ ପୁଲିସ ଅଧିକାରୀମାନେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପକ୍ଷରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଶେଷରେ 3 ଦିନ ଭିତରେ ଛାତ୍ରଛାତ୍ରୀମାନଙ୍କ ଦାବି ପୂରଣ କରାଯିବ ବୋଲି ମୟୁରଭଞ୍ଜର ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଯଦି 3 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତାହେଲେ ପୁଣି ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।